ଚାଲିଥିଲା ଟି-20 ମ୍ୟାଚ୍, ହଠାତ୍ ଶୁଣାଗଲା ଭୟଙ୍କର ବିସ୍ଫୋରଣ ଶବ୍ଦ। କେହି କିଛି ବୁଝିବା ପୂର୍ବରୁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ଆଫଗାନିସ୍ତାନର ଏକ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଜାରି ରହିଥିବା ବେଳେ ବିସ୍ଫୋରଣ ଘଟିଛି। କାବୁଲ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସାପଗିଜା କ୍ରିକେଟ ଲିଗ୍ ଚାଲିଥିବା ବେଳେ ବୋମା ବିସ୍ଫୋରଣ ହୋଇଛି। ଆଶ୍ୱସ୍ତିକର କଥା ହେଉଛି, ବିସ୍ଫୋରଣରେ କାହାରି ମୃତ୍ୟୁ ଘଟିନାହିଁ। 10ରୁ ଉର୍ଦ୍ଧ୍ୱ ଦର୍ଶକ କେବଳ ଆହତ ହୋଇଛନ୍ତି। ବିସ୍ଫୋରଣ ବେଳର ଭିଡିଓ ମୋବାଇଲରେ କଏଦ ହୋଇଛି। ତେବେ ଏଭଳି କାଣ୍ଡ ପଛରେ କାହାର ହାତ ଅଛି, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ସାପଗିଜା କ୍ରିକେଟ ଲିଗ୍ର 22ତମ ମୁକାବିଲାରେ ପାମିର ଜାଲେମି ଏବଂ ବେଣ୍ଡ ଅମୀର ଡ୍ରାଗନ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ଏଭଳି ବିସ୍ଫୋରଣ ଘଟିଛି। ଆଫଗାନିସ୍ତାନ କ୍ରିକେଟ ବୋର୍ଡର ଜଣେ ଅଧିକାରୀ କହିଛନ୍ତି, ବିସ୍ଫୋରଣ ପରେ କାବୁଲ ପୋଲିସ ତୁରନ୍ତ ଘଟଣାସ୍ଥଳ ସ୍ଥିତି ନିୟନ୍ତ୍ରଣ କରିଛି। ପ୍ରାୟ ଘଣ୍ଟାଏ ଧରି ମ୍ୟାଚ୍ ବନ୍ଦ ରହିଥିଲା। ପରେ ଡିଏଲ୍ଏସ୍ ନିୟମ ଅନୁଯାୟୀ ମ୍ୟାଚ୍ ଖେଳାଯାଇଥିଲା। ଆକ୍ରମଣ ପଛରେ କୌଣସି ବାହାର ଆତଙ୍କବାଦୀ ସଂଗଠନ ସାମିଲ ଥିବା କୁହାଯାଇଛି। ତେବେ ପ୍ରକୃତରେ ଘଟଣା କ'ଣ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ଅନୁମାନ କରାଯାଉଛି, ବିଦ୍ରୋହୀ ଗୋଷ୍ଠୀ ହିଁ ଏହି ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି। ତେବେ ଘଟଣାର ଖୋଳତାଡ଼ ଜାରି ରହିଛି।